ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 3 ଦିନ ଯାଏଁ ରାଜ୍ୟରେ ଅତି ପ୍ରବଳ ବର୍ଷା ସମ୍ଭାବନା। 14 ତାରିଖରେ ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟାଜଳ। ମାଇକ୍ରେ ଲୋକଙ୍କୁ କରାଯାଉଛି ସତର୍କ। କେନ୍ଦ୍ରୀୟ ନେତୃତ୍ୱ ପରିବର୍ତ୍ତନ ପରେ ରାଜ୍ୟ କଂଗ୍ରେସର ହେବ କି ନବକଳେବର? ନିରଞ୍ଜନ କହିଲେ, ଇସ୍ତଫା ଗ୍ରହଣ କରିବାକୁ ତିନିଥର ନିବେଦନ କରିଛି। ଧାରା 370 ପ୍ରସଙ୍ଗରେ କହିଲେ, ପୂର୍ବରୁ ଉଚ୍ଛେଦ ନେଇ ମଧ୍ୟ ପ୍ରାବଧାନ ଥିଲା। ସିବିଏସ୍ଇ ପରୀକ୍ଷା ଫି ବୃଦ୍ଧି ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ଓଡ଼ିଶା ଅଭିଭାବକ ମହାସଂଘ। ଆଲୋଚନା ପରେ ଗଣଶିକ୍ଷା ମନ୍ତ୍ରୀ କହିଲେ, ବିଭାଗୀୟ ଅନୁଧ୍ୟାନ ପରେ କେନ୍ଦ୍ର ସହିତ କଥାବାର୍ତ୍ତା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅଞ୍ଚଳରେ ହାତୀ ଆତଙ୍କ। ଘରଦ୍ୱାର ଭାଙ୍ଗିବା ସହିତ ବ୍ୟାପକ ଧାନ ଓ ପରିବା ଚାଷ ନଷ୍ଟ। କେନ୍ଦୁଝର କରଞ୍ଜିଆ ଅଞ୍ଚଳରେ ମଧ୍ୟ ଉତ୍ପାତ କରୁଛନ୍ତି ବଣୁଆ ହାତୀ। ପଦ୍ମ ଧରିଲେ ଦଙ୍ଗଲ ଗାର୍ଲ। ହରିୟାଣାର ରେସଲର ବବିତା ଫୋଗତ ବିଜେପିରେ ସାମିଲ। ବାପା ମହାବୀର ଆସନ୍ତା ବିଧାନସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ଏବଂ ପୁଣି ବିବାଦରେ ବଲିଉଡ ସିଙ୍ଗର ମିକା ସିଂ। କାଶ୍ମୀର ତାତି ବେଳେ ପରଭେଜ ମୁଶାରଫଙ୍କ କୋଟିପତି ସମ୍ପର୍କୀୟଙ୍କ ଝିଅର ବିବାହ ଉତ୍ସବରେ ଗୀତ ଗାଇବାକୁ ନେଇ ପ୍ରଶ୍ନ।